ବାଲେଶ୍ବର ହସ୍ପିଟାଲରେ ଅଗ୍ନିକାଣ୍ଡ। ବାଲେଶ୍ବର ହସ୍ପିଟାଲ୍ ହାଉସ୍ କିପିଂ ରୁମ୍‌ରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଛି। ତେବେ ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଭୋରରୁ ନିଆଁ ଲାଗିଥିବା ଜଣାପଡ଼ିଛି। ହେଲେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି କିନ୍ତୁ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। ବାଲେଶ୍ବର ହସ୍ପିଟାଲରେ ଅଗ୍ନିକାଣ୍ଡ। ବାଲେଶ୍ବର ହସ୍ପିଟାଲର ହାଉସ୍ କିପିଂ ରୁମ୍‌ରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚିଛନ୍ତି, ସେମାନେ ନିଆଁକୁ ଲିଭାଇ ଦେଇଛନ୍ତି। ତେବେ ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଭୋରରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି। ନିଆଁକୁ ଆୟତ୍ତ କରିସାରିଛନ୍ତି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି। ଶୋଭନା ପରିଡ଼ା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିବ ଶୋଭନା, କାରଣ ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିଲେ, ନିଆଁକୁ ଲିଭାଇଥିବାର ସୂଚନା ଆମ ପାଖରେ ଅଛି। ଏବେ ଅପଡେଟ୍ କ'ଣ, କ୍ଷୟକ୍ଷତି କ'ଣ ହୋଇଛି? ସର୍ଟ ସର୍କିଟ୍ ହିଁ ମୁଖ୍ୟ କାରଣ? ଶୋଭନା, ସର୍ଟ ସର୍କିଟ୍ ହିଁ ଅଗ୍ନିକାଣ୍ଡର ମୂଳ କାରଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିସାରିଛି ପରିସ୍ଥିତି ଏବଂ କ୍ଷୟକ୍ଷତି କ'ଣ? ଶୋଭନା, ଓକେ, ତ ଶୋଭନାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ କି ଶୋଭନାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନି। ବାଲେଶ୍ବର ହସ୍ପିଟାଲରେ ଅଗ୍ନିକାଣ୍ଡ, କୁହାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ। ଦୁଇଟି ଦମକଳ ଗାଡ଼ି ପହଞ୍ଚିଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ କନକ ନ୍ୟୁଜ୍ରେ। ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି ସୌଭାଗ୍ୟବଶତଃ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି।
ଏଇଠି ହିଁ ଅଗ୍ନିକାଣ୍ଡ ଘଟିଥିଲା ପାଖାପାଖି 8ଟାରୁ 8:30 ଭିତରେ।
ଶୋଭନା।
ଇଏ ଗୋଟିଏ ରୁମ୍ ଯାହାକି ଜଳି ସମ୍ପୂର୍ଣ୍ଣ ଭାବରେ ଏଠି ଯାହା ଥିଲା ସବୁ ପାଉଁଶ ହେଇଯାଇଛି। ତେବେ ଏଠି ଜଣେ ପ୍ରତ୍ୟକ୍ଷଦର୍ଶୀ ଭାଇ ଅଛନ୍ତି, ଆପଣ ଦେଖିଥିଲେ ପ୍ରଥମେ ନିଆଁ ଲାଗିଥିଲା?
ପ୍ରଥମ ଆସିଥିଲି ମେଡ଼ିକାଲକୁ, ପ୍ରେସକ୍ରିପସନ୍ କରିବା ପାଇଁ ଯାଉଥିଲି। ତ 8ଟା ଟାଇମ୍ରେ ଏଇ ଘରୁ ଭିତରୁ ଧୂଆଁ ବାହାରିଲା। ଯେତେବେଳେ ଧୂଆଁ ବାହାରିଲା, ଏଠି ଆମର ଭାଇମାନେ ସବୁ ଥିଲେ। ତ ଆମେ ଆସି ଦେଖିଲା ବେଳକୁ ସବୁ ସାର୍କିଟ୍ ହେଇକି ପ୍ରାୟତଃ ନିଆଁ ଲାଗିଯାଇଛି। ତ ଅଗ୍ନିକାଣ୍ଡ ହେଲା ପରେ ଆମେ ପାଣି ଏଠୁ ବ୍ୟବସ୍ଥା ନଥିଲା, ତଥାପି ପାଇପ୍ ନେଇ ନିଭିବା ପାଇଁ ଚେଷ୍ଟା କଲେ। ତ ଯେଉଁ ଝରକାଟେ ଭାଙ୍ଗିକି ଆମେ ପାଣି ସ୍ପ୍ରେ କଲୁ, ତାପରେ ଆମେ କଣ୍ଟ୍ରୋଲ କରିପାରିଲେ ନାହିଁ। ତ ଫାୟାର ଗାର୍ଡ଼ ଭାଇମାନେ ଆସି, ତ ଏଠାରେ ଯେଉଁ ଭାଇମାନେ ଉପସ୍ଥିତ ଥିଲେ, ତ ସମସ୍ତେ ମିଶିକି ଆମେ ଅଗ୍ନିକାଣ୍ଡଟାକୁ କଣ୍ଟ୍ରୋଲ କଲେ।
ସେତେବେଳେ କିନ୍ତୁ କେହି ସୌଭାଗ୍ୟବଶତଃ ଭିତରେ ନଥିଲେ। ଆପଣ ଦେଖୁଛନ୍ତି ପୁରା ସିଲିଂ ଯୋଉ ରହିଛି, ଏଇ ଯୋଉ ଘରର ସିଲିଂ ରହିଛି ସମ୍ପୂର୍ଣ୍ଣ ଭାବରେ ଗଳି ପଡିଛି। ଏଇ ଯୋଉ ଗରମ ତାର ତାପମାତ୍ରା ରହିଛି, ଯେହେତୁ ସଫେଇ ସାମଗ୍ରୀ ଏଠି ରହିଥିଲା, ସେ ଫିନାଇଲ, ହାର୍ପିକ, ଯୋଉ ହାଇଡ୍ରୋକ୍ଲୋରାଇଡ୍ ଆରମ୍ଭ କରି ସବୁ ସଫେଇ ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା। ତେଣୁ ରୁମ୍ରେ ଯୋଉ ନିଆଁଟି ଜଲ୍ଦି ଲାଗିଥିଲା ଏବଂ ତାପମାତ୍ରା ଏତେ ଅଧିକ ଥିଲା, ଯୋଉ ସିଲିଂ ଆପଣ ଦେଖନ୍ତୁ ଗଳି ପଡିଛି ଏବଂ ଯୋଉ ଫ୍ୟାନ୍ ମଧ୍ୟ ସିଏ ମଧ୍ୟ କିଭଳି ଭାବରେ ବଙ୍କା ହେଇଯାଇଛି ଏବଂ ଚାରିପଟେ ଏଠି ଦେଖିବେ ଯୋଉଠି କଳା ହେଇଛି। ଆପଣ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏବେ ସେତେବେଳେ ତ କେହି ନଥିଲେ, କିନ୍ତୁ ରୁମଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଛି, କିନ୍ତୁ ଏପଟ ସାଇଡରେ ଜିନିଷ ଗୁଡ଼ିକ ସୁରକ୍ଷିତ ରହିଛି।
ହଁ, ଆଜି ଖବର ପାଇଥିଲି 8ଟା 10 ଖଣ୍ଡ ପିଲା ଫୋନ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି। ଏଟା ଗୋଟେ ଷ୍ଟୋର ରୁମ୍ଟେ, ଯେହେତୁ ଏ ସଂସ୍ଥାଟେ ନେଇଛି ହସ୍ପିଟାଲରେ ସଫାସୁଫି ଦାୟିତ୍ୱରେ, ତ ସିଏ ଫିନାଇଲ୍ ହାଇପୋକ୍ଲୋରାଇଟ୍ ରଖିଥାନ୍ତି। କୌଣସି କାରଣବଶତଃ ହୁଏତ ଇଲେକ୍ଟ୍ରିକ୍ ହଉ, କୌଣସି ସର୍ଟ ସର୍କିଟ୍, ବହୁତ ପୁରୁଣା ତାର ଥିଲା, ବହୁତ ପୁରୁଣା ରୁମ୍ ଥିଲା, କୌଣସି ବିଷୟ ପଡ଼ିଛି, ଦହନଶୀଳ ହେଇଛି। ଯାହା ଭଗବାନଙ୍କ ଆଶୀର୍ବାଦରୁ କାହାର ବିଶେଷ ଜୀବନ ହାନି ହେଇନାହିଁ, କ୍ଷୟକ୍ଷତି ହେଇନାହିଁ।
ଖାଲି ଜିନିଷପତ୍ର ଗୁଡା ପୋଡି ପାଉଁଶ ହେଇଯାଇଛି।
ଜିନିଷପତ୍ର, ବେଡରେ ଗଦି ଆଉ କିଛି ପ୍ଲାଷ୍ଟିକ ଆଉ ସେ ଯେ ମପିନ୍ସ ଗୁଡ଼ା ଥିଲା ସେଗୁଡ଼ା ଲାଗିଛି।
ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଥିଲା ସେଥିପାଇଁ ଜଲ୍ଦି ନିଆଁ ଲାଗିଯାଇଛି।
ପ୍ଲାଷ୍ଟିକ ମାନେ କ'ଣ, ଯେତିକି ତାଙ୍କୁ ଫିନାଇଲ ଦିଆଯାଏ ବା ହାଇପୋକ୍ଲୋରାଇଟ୍ ଦିଆଯାଏ, ସେମାନେ ଏଠି ଷ୍ଟୋର ରୁମ୍ କରନ୍ତି, ରଖନ୍ତି। ଯାହା କୌଣସି ବ୍ୟବସ୍ଥା ଲାଗିଛି। ଯାହା ହଉ, ଉଚିତ ସମୟରେ ଫାୟାର ଷ୍ଟେସନ ଗାଡ଼ି 10-15 ମିନିଟ୍ ପହଞ୍ଚିଥିଲେ। ଫାୟାର ଦୁର୍ଘଟଣାଟି ବେଶୀ ସମୟ ବି ବିତି ନଥିଲା, 15 ମିନିଟ୍ ଭିତରେ ଆସିକି ପହଞ୍ଚିଥିଲେ ଫାୟାର ଷ୍ଟେସନ ଏବଂ ତାକୁ କଣ୍ଟ୍ରୋଲ।
କିନ୍ତୁ ଧୂଆଁ ଏତେ ଥିଲା ଯେ ଆମେ ଦେଖୁଛନ୍ତି ଚାରିଆଡେ କାନ୍ଥ ସବୁ କଳା ହେଇଯାଇଛି ଏବଂ ଯଦିଓ ନିଆଁକୁ ଆୟତ୍ତ କରା ସରିଛି, ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥା ଅଛି, କିନ୍ତୁ ଚାରିପଟେ ଆମେ ଯୋଉଠି ଦେଖୁଛୁ ଖାଲି କଳା ହିଁ କଳା। କିନ୍ତୁ ଏଇ ରୁମରେ ଜଳୁଥିବା ସମୟରେ ଯୋଉ ନିଆଁର ତାପମାତ୍ରା ଏତେ ଅଧିକ ଥିଲା ଯେ ସବୁ କିଛି ପୋଡି ପାଉଁଶ ହେଇଯାଇଛି ଏବଂ ସବୁଠି ଯୋଉଠି ଦେଖିବେ ଖାଲି କଳା ହିଁ କଳା ହେଇଯାଇଛି।
ବିଲକୁଲ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କ୍ଷୟକ୍ଷତି କିଛି ହୋଇଛି। ନିଶ୍ଚିତ ଭାବରେ ବାଲେଶ୍ବର ହସ୍ପିଟାଲରେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଶୋଭନା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଲାଇଭ୍ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶୋଭନା ଆପଣଙ୍କ ତମାମ ସୂଚନା ପାଇଁ।